ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା ବଡ଼ ନାଁ, ବଡ଼ କ୍ରିକେଟର। କେବଳ ଭାରତ ନୁହଁ, ବିଶ୍ୱ କ୍ରିକେଟରେ ଏମାନଙ୍କର ନାଁ ଯଥେଷ୍ଟ। ପ୍ରତିଟି ଖେଳାଳି ଏମିତି କିଛି କାରନାମା କରିଯାଇଛନ୍ତି ଯାହା ଇତିହାସ ହୋଇଯାଇଛି। ଏମାନେ କେବଳ ଭାରତ ନୁହେଁ, ବିଶ୍ୱ କ୍ରିକେଟରେ ଛାପ ଛାଡ଼ି ଯାଇଛନ୍ତି। ସବୁ ବଡ଼ ରେକର୍ଡ ଏମାନଙ୍କର ନାଁରେ ରହିଛି। କେବଳ ରେକର୍ଡ କରିନାହାନ୍ତି, ଏମାନେ ନିଜ ମହାନତା ଯୋଗୁଁ ବିଶ୍ୱ କ୍ରିକେଟରେ ଆଦର୍ଶ ପାଲଟି ଯାଇଛନ୍ତି। ଆମେ ଏକଥା ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, କାରଣ ଏସବୁ ମହାନ କ୍ରିକେଟର ଦିନେ ଭାରତୀୟ କ୍ରିକେଟର ମଙ୍ଗ ଧରିଥିଲେ ବା ନେତୃତ୍ୱ ନେଉଥିଲେ ଆଉ ନିଜ ନେତୃତ୍ୱ ବଳରେ ଦେଶକୁ ଅନେକ ସଫଳତା ଆଣିଦେଇଛନ୍ତି ଏମାନେ। କିନ୍ତୁ ତାଠାରୁ ବଡ଼ କଥା ହେଲା, ଏମାନେ ନିଜଠାରୁ ସାନ ବା ଜୁନିୟର କ୍ରିକେଟରଙ୍କୁ ନେତୃତ୍ୱରେ କ୍ରିକେଟ ଖେଳିଛନ୍ତି ମଧ୍ୟ। ଅର୍ଥାତ୍ ଏମାନେ ଯେତେବେଳେ ରିଟାୟାରମେଣ୍ଟର ସମୟ ଆସେ କିମ୍ବା ଆଗକୁ ନେତୃତ୍ୱ ସୃଷ୍ଟି କରିବାର ସମୟ ଆସେ, ସେତେବେଳେ ଏମାନେ ପଦ ଛାଡ଼ି ଦିଅନ୍ତି ଏବଂ ଜୁନିୟର କ୍ରିକେଟରମାନଙ୍କୁ ସୁଯୋଗ ଦିଅନ୍ତି ନେତୃତ୍ୱ ନେବା ପାଇଁ। ଏବଂ କେବଳ ସୁଯୋଗ ଦିଅନ୍ତି ନାହିଁ, ସେମାନଙ୍କ ଅଣ୍ଡରରେ ରହି ମଧ୍ୟ ଖେଳ ଖେଳିଛନ୍ତି। ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ଏମାନେ ନିଜ ନେତୃତ୍ୱ ନେବା ସହ ପରବର୍ତ୍ତୀ ପିଢ଼ି ପାଇଁ ବାଟ ମଧ୍ୟ ଛାଡ଼ିଛନ୍ତି। ବିଶ୍ୱର ଅନ୍ୟତମ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ସେ ଖେଳିଥିଲେ, ସଫଳତାର ସହ ମଧ୍ୟ ସେ ଆଗକୁ ବଢ଼ିଥିଲେ। ସେହିପରି ବିରାଟଙ୍କ ନେତୃତ୍ୱରେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ପରେ ରୋହିତଙ୍କ କ୍ୟାପ୍ଟେନ୍ସିରେ ଖେଳିଛନ୍ତି କୋହଲି। ଏମିତିକି ଏବେ ରୋହିତ ଶର୍ମା ମଧ୍ୟ ଅଧିନାୟକ ପଦରୁ ଓହରିବାକୁ ମନ ବଳାଇ ସାରିଛନ୍ତି। ଏନେଇକି ଅନେକ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି। ନୂଆ କ୍ୟାପ୍ଟେନ୍ ପାଇଁ ବୋର୍ଡକୁ ମଧ୍ୟ ଜଣାଇ ସାରିଛନ୍ତି। ତେଣୁ ଜୁନିୟରଙ୍କ ଅଧୀନରେ ସିନିୟର ଖେଳିବା ବିଶ୍ୱ କ୍ରିକେଟକୁ ଏକ ବଡ଼ ବାର୍ତ୍ତା ଦେଉଛି ଭାରତ। ତ ନିହାତି ଭାବରେ ଭାରତ ବର୍ତ୍ତମାନ ସମୟରେ ବଡ଼ ଉଦାହରଣ ସୃଷ୍ଟି କରିଛି। ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ନେତୃତ୍ୱରେ କିଭଳି ଭାବେ ଭାରତ ତିନୋଟି ଆଇସିସି ଚାମ୍ପିଅନସିପ୍ ଖେଳିଛି, ସେ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସୁଛି। କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେଉଁ ଖେଳାଳିମାନେ କେଉଁ ସମୟରେ ଖେଳିଥିଲେ ଏବଂ କେଉଁଭଳି ଭାବରେ ସେତେବେଳେ ସେମାନେ ଅନ୍ୟମାନଙ୍କୁ ନେତୃତ୍ୱର ସୁଯୋଗ ଦେଇଥିଲେ। ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ କଥା ଯଦି ଆମେ ଦେଖିବା, ତାଙ୍କ ସମୟରେ ଅନେକ ବଡ଼ ବଡ଼ ଲେଜେଣ୍ଡାରୀ କ୍ରିକେଟର ଟିମ୍ ଇଣ୍ଡିଆରେ ରହିଥିଲେ। ସଚିନ ତେନ୍ଦୁଲକରଙ୍କ କଥା କୁହନ୍ତୁ, ସୌରଭ ଗାଙ୍ଗୁଲିଙ୍କ କଥା କୁହନ୍ତୁ, ଅନିଲ କୁମ୍ବଲେଙ୍କ କଥା କୁହନ୍ତୁ, ଅନେକ ସଫଳ କ୍ରିକେଟର ସେ ସମୟରେ ରହିଥିଲେ ଏବଂ ସଫଳ କ୍ୟାପ୍ଟେନ୍ ଭାବେ ମହେନ୍ଦ୍ର ସିଂ ଧୋନି ନେତୃତ୍ୱ ନେଇଥିଲେ ଏବଂ ଏ ସମସ୍ତ ସିନିୟର ଖେଳାଳିମାନେ ତାଙ୍କ ଅଣ୍ଡରରେ ଖେଳିଥିଲେ। ରାହୁଲ ଦ୍ରାବିଡ଼, ବିରାଟ କହିପାରିବା ବିରାଟ କୋହଲି, ଏସବୁ ସେହି ସମୟରେ ଯେତେବେଳେ ଖେଳୁଥିଲେ, ସେତେବେଳେ ଏକୁଟିଆ ନେତୃତ୍ୱ ନେଉଥିଲେ ମହେନ୍ଦ୍ର ସିଂ ଧୋନି। ନିଜେ ସିନିୟରକୁ ନିଜ ଅଣ୍ଡରରେ ଖେଳାଇଥିଲେ। ଏଥିସହିତ ବିରାଟ କୋହଲିଙ୍କୁ ମଧ୍ୟ ପରବର୍ତ୍ତୀ ପିଢ଼ି ପାଇଁ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର କେମିତି ସେ ନେତୃତ୍ୱ ନେଇପାରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିଥିଲେ। ଯାହା ଆମେ ଦେଖିଥିଲେ, 2019 ପର୍ଯ୍ୟନ୍ତ ମହେନ୍ଦ୍ର ସିଂ ଧୋନି ଟିମ୍ରେ ରହିଥିଲେ, କିନ୍ତୁ ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ଏହାପରେ ମଧ୍ୟ ଟିମ୍ର ଅନେକ ପରିବର୍ତ୍ତନ ଘଟିଛି। ବିରାଟଙ୍କ ପରେ ରୋହିତ ଆସିଛନ୍ତି। ରୋହିତଙ୍କ ପରେ ଏବେ କିଏ, ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରଶ୍ନଚିହ୍ନରୁ ପରଦା ଉଠିବ। କିନ୍ତୁ ତା ପୂର୍ବରୁ ଇଏ ଯେଉଁ ବଡ଼ ଉଦାହରଣ ବର୍ତ୍ତମାନ ସମୟରେ ସିନିୟର ପ୍ଲେୟାରମାନେ ଦେଉଛନ୍ତି, ଜଣକ ପରେ ଜଣେ ନିଜ ପରବର୍ତ୍ତୀ ପିଢ଼ି ପ୍ରସ୍ତୁତ କରିକି ଯାଉଛନ୍ତି। ତ ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ତାଙ୍କ ନେତୃତ୍ୱରେ ଭାରତ ତିନୋଟି ଆଇସିସି ଟ୍ରଫି ହାତେଇଛି। ଦିନିକିଆ ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। 2007 ବିଶ୍ୱକପ୍ ପରାଜୟ ପରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେଇଥିଲେ ଧୋନି। ଆଉ ଧୋନିଙ୍କ ନେତୃତ୍ୱରେ ସଚିନ, ଦ୍ରାବିଡ଼, ଗାଙ୍ଗୁଲି, କୁମ୍ବଲେ ଏ ଚାରିଜଣ ଲେଜେଣ୍ଡାରୀ ପ୍ଲେୟାର ଖେଳିଥିଲେ। କେବଳ ଭାରତ ନୁହେଁ, ବିଶ୍ୱ କ୍ରିକେଟରେ ଏମାନଙ୍କ ନାଁ ହିଁ ଯଥେଷ୍ଟ। ସଫଳ କ'ଣ କହିଛନ୍ତି ରୋହିତ, ବର୍ତ୍ତମାନ ବଡ଼ ପ୍ରତିକ୍ରିୟା ଆସୁଛି। ବିସିସିଆଇ ବୈଠକରେ ରୋହିତଙ୍କର ବଡ଼ ବୟାନ। ଯେଉଁ ବୈଠକ କଥା କୁହାଯାଉଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାଇଁକି ଟିମ୍ ଚୟନ କରାଯାଉଛି ଅଜିତ ଅଗରକରଙ୍କ ନେତୃତ୍ୱରେ, କିନ୍ତୁ ଏହା ପୂର୍ବରୁ କ'ଣ କହିଲେ ରୋହିତ ବିସିସିଆଇ ଆଗରେ, ସେ ନେଇକି କିଛି ତଥ୍ୟ ଆମେ ରଖୁଛୁ। କିଛି ସମୟ, କିଛି ମାସ ପାଇଁ ଅଧିନାୟକ ପଦରେ ରହିବେ ରୋହିତ ଶର୍ମା। ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି, ପରବର୍ତ୍ତୀ ଅଧିନାୟକ ବାଛିବା ଯାଏଁ ସେ ନେତୃତ୍ୱ ନେବେ। ଅର୍ଥାତ୍ ସମାନ କଥା ଆମେ କିଛି ସମୟ ଆଗରୁ କହୁଥିଲୁ, କିଭଳି ଭାବେ ସିନିୟର ପ୍ଲେୟାରମାନେ ଆଗକୁ ଆସୁଛନ୍ତି ଜୁନିୟରମାନଙ୍କୁ ନେତୃତ୍ୱର ସୁଯୋଗ ଦେବା ପାଇଁ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଆଗରେ ଘୋଷଣା କରିଛନ୍ତି ଏକଥା ରୋହିତ ଶର୍ମା। ବର୍ତ୍ତମାନ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଉପସ୍ଥିତ ରହିଥିଲେ। ଅଷ୍ଟ୍ରେଲିଆ ଗସ୍ତ ପରେ ଟିମ୍ ଇଣ୍ଡିଆର ଭବିଷ୍ୟତ ନେଇକି ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, କିଏ ନେତୃତ୍ୱ ନେବ, କିଏ ନେତୃତ୍ୱ ନେବ ନାହିଁ, ରୋହିତ ଶର୍ମାଙ୍କ ଫ୍ୟୁଚର କ'ଣ ହେବ। ବୈଠକରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଥିଲେ ଏବଂ ତାଙ୍କ ଆଗରେ ଅନେକ ଗୁଡ଼ିଏ କଥା ଆଲୋଚନା ହୋଇଛି। ରୋହିତ ଶର୍ମାଙ୍କ ପ୍ରାଥମିକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ନିଜ ଫ୍ୟୁଚର ନେଇକି ସେ ଅନେକ କଥା କହିଛନ୍ତି। 2014 ଅଷ୍ଟ୍ରେଲିଆ ଗସ୍ତରେ ଅଧାରୁ ଟେଷ୍ଟରୁ ସନ୍ନ୍ୟାସ ନେଇଥିଲେ ଧୋନି। ଅନେକ ଗୁଡ଼ିଏ ତଥ୍ୟ ରହିଛି ଚର୍ଚ୍ଚାରେ। ଗାଭାସ୍କର ଟେଷ୍ଟ ସିରିଜରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ କିଏ ନେବ ନେତୃତ୍ୱ। ନ୍ୟୁଜିଲାଣ୍ଡର ଭାରତ ଗସ୍ତ ସମୟରେ ଦୁର୍ବଳ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା କ୍ୟାପ୍ଟେନ୍ସିକୁ ନେଇକି।
ବର୍ତ୍ତମାନ ସମୟରେ ମଧ୍ୟ ସମାନ କଥା ସାମ୍ନାକୁ ଆସୁଛି ଯେ ଭାରତର ଭବିଷ୍ୟତ କ'ଣ ହେବ, ଭାରତୀୟ ଟିମ୍କୁ କିଏ ଲିଡ୍ କରିବ। ରୋହିତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିବା ପରେ ଖୋଜା ଚାଲିଛି ଏକ ବିକଳ୍ପ। ଆଉ ସେ ବିକଳ୍ପ ପ୍ରସ୍ତୁତ କରିବା ସମୟରେ ସିନିୟର ପ୍ଲେୟାର ଭାବରେ ରୋହିତଙ୍କର କ'ଣ ଭୂମିକା ରହୁଛି, ସେ କିଭଳି ଭାବେ ଟିମ୍ରେ ରହିବେ ଏବଂ କେମିତି ଗ୍ରୁମଅପ୍ କରିବେ ଆଗାମୀ ନେତୃତ୍ୱକୁ, ତାହା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବିସିସିଆଇର ସମୀକ୍ଷା ବୈଠକରେ ରୋହିତ ଶର୍ମା ଦେଇଛନ୍ତି ବଡ଼ ସଂକେତ ଯେ ସେ ଆହୁରି କିଛି ସମୟ ଭାରତୀୟ ଟିମ୍ ସହିତ ଯୋଡ଼ି ହୋଇ ରହିବା ପାଇଁକି ମଧ୍ୟ କହିଛନ୍ତି। ତ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ କିଭଳି ଭାବେ ବିସିସିଆଇ ଆଗରେ ସେ କହିଛନ୍ତି ଭାରତୀୟ ଟିମ୍ ସହ ରହିବେ, ସମାନ ଭାବରେ କେମିତି ଆଗକୁ ସେ ବଢ଼ିବେ, ଏନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଥିଲା ଯେ କିଭଳି ଭାବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ନେତୃତ୍ୱ ସୃଷ୍ଟି କରାଯିବ। ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ ଲିଷ୍ଟର ଅନେକ କ୍ୟାପ୍ଟେନଙ୍କ ନାଁ ରହିଛି। ରୋହିତ ଶର୍ମାଙ୍କ ଟ୍ରାକ୍ ରେକର୍ଡ ଯଦି ଦେଖିବା, 100ରୁ ଅଧିକ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇସାରିଛନ୍ତି, 70% ଅଧିକ ୱିନିଂ ରେଟ୍ ରହିଛି। କିନ୍ତୁ ବିଗତ କେତେ ସିରିଜ୍ରେ ଭାରତର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯୁବ ନେତୃତ୍ୱକୁ ସୁଯୋଗ ଦେବା ପାଇଁକି ଆଲୋଚନା ଚାଲିଛି। ଏବଂ ଏହାରି ଭିତରେ ଗତକାଲି ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ ପାଇଁ ସୂଚୀ ଜାରି କରାଯାଇଛି, ଟିମ୍ ଇଣ୍ଡିଆରେ କେଉଁ କେଉଁମାନେ ରହିବେ ଏବଂ ସେଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ମିଳିଛି ଏବଂ ଅନେକ ଗୁଡ଼ିଏ ପ୍ଲେୟାରଙ୍କ ନାଁ ମଧ୍ୟ କଟିଛି। ଏହାର ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯାହା ଆଗକୁ ରହିଛି ତାହା ହେଉଛି ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ରୂପରେଖ କେମିତି ହେବ, କିଏ ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ରୋହିତ ଶର୍ମା, ବିରାଟ କୋହଲିଙ୍କୁ କେଉଁ ଦାୟିତ୍ୱ ମିଳିବ, ତାହା ଉପରେ ସଭିଙ୍କର ନଜର ରହିଛି।